ସବୁ ଖାତା ପେପରରେ ଠିକ୍ଠାକ୍ ଆସିଛି, ଖାଲି ସେ ବାୟୋଲୋଜି ପାଇଁ ହିଁ ଖରାପ ହେଇଗଲା ପରସେଣ୍ଟେଜଟା।
ତେବେ ଆମେ କିଛି ଛାତ୍ରଛାତ୍ରୀଙ୍କ ଗହଣରେ ଅଛୁ ଏବଂ ଏଇ ଯେଉଁ ଛାତ୍ରୀ ଜଣକ ଅଛନ୍ତି, ତାଙ୍କ ନାଁ ପ୍ରତୀକ୍ଷା। ସେ 79% ଆଣିଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା ଯେ ଆପଣ କେତେ ପରସେଣ୍ଟ ଆଶା କରୁଥିଲେ, ଯାହା ମାର୍କ ପାଇଛନ୍ତି ସେତେ ସନ୍ତୁଷ୍ଟ ନା ଆଉ ଭଲ ହେଇଥାନ୍ତା?
ନା, ଆହୁରି ଭଲ ହେଇଥାନ୍ତା। ମୁଁ ଏକ୍ସପେକ୍ଟ କରିଥିଲି 80 ଏବଭ ପରସେଣ୍ଟେଜ୍, ହେଲେ ବାୟୋଲୋଜିରେ ବହୁତ ହି କମ୍ ମାର୍କ ମିଳିଛି। ତ ଏକ୍ଜାମ୍ ହେଇଥିଲେ ଭଲ ହେଇଥାନ୍ତା ବାୟୋଲୋଜିର। ଆଉ ସବୁ ଠିକ୍ ମିଳିଛି ମାର୍କ।
ଆଜ୍ଞା, ତ ମାନେ ଯଦି ଏକ୍ଜାମ୍ ସବୁ ଏକ୍ଜାମ୍ ହେଇଥିଲେ ଆହୁରି ଭଲ ପରସେଣ୍ଟେଜ ହେଇଥାନ୍ତା ବୋଲି ଭାବୁଛନ୍ତି ଆପଣ?
ହଁ, ନିହାତି ଭାବେ ବାୟୋଲୋଜି ଏକ୍ଜାମ୍ ହେଇଥିଲେ ବହୁତ ହିଁ ଭଲ ଆସିଥାନ୍ତା ପରସେଣ୍ଟେଜ୍।
ଆଜ୍ଞା, ତାହେଲେ କେଉଁଠି ଅସୁବିଧା ରହିଗଲା ବୋଲି ଆପଣ ଭାବୁଛନ୍ତି? ପରସେଣ୍ଟେଜ ଆଉ ଭଲ ହେଇଥାନ୍ତା, କେଉଁଠି ଅସୁବିଧା ରହିଗଲା କି କେଉଁଠି?
ନା, ସବୁ ଖାତା ପେପରରେ ଠିକ୍ଠାକ୍ ଆସିଛି, ଖାଲି ସେ ବାୟୋଲୋଜି ପାଇଁ ହିଁ ଖରାପ ହେଇଗଲା ପରସେଣ୍ଟେଜଟା।
ଆଜ୍ଞା, ଆପଣଙ୍କର କେତେ ପରସେଣ୍ଟ ହେଇଛି ଏବଂ ଆକୁ ଟିକେ ପରସେଣ୍ଟ ଆପଣ କେତେ ପରସେଣ୍ଟ ହେଇଛି ଆଉ କେତେ ଭଲ ହେଇଥାନ୍ତା ବୋଲି ଭାବୁଛନ୍ତି କି ନା ମନରେ କିଛି ଦୁଃଖ ରହିଲା କି?
ଦୁଃଖ ତ ଅଛି। ମୁଁ ବି ଭାବିଥିଲି 80% ଏବଭ୍ ଆସିବ ବୋଲି, କିନ୍ତୁ ବାୟୋଲୋଜିରେ ବହୁତ ବହୁତ ଖରାପ ମାର୍କ ଦିଆହେଇଛି। ଆଉ ବାୟୋଲୋଜି ଏକ୍ଜାମଟା ହେଇଥିଲେ ଭଲ ହେଇଥାନ୍ତା, ମାନେ ସେଥିରେ ଭଲ ମାର୍କ ଆସିଥାନ୍ତା, କିନ୍ତୁ ଏଥର ବହୁତ ଖରାପ ହେଇଛି। କପି ଚେକିଂ, ବାକି ସବୁ ସବଜେକ୍ଟ ଗୁଡ଼ା ବି ମାନେ ସାଟିସ୍ଫାକ୍ସନ୍ ମାର୍କ ଆସିନି। ସେଥିପାଇଁ ଭାବୁଛି ରିଚେକିଂ କରିବି ବୋଲି, ସେଥିପାଇଁ ଭାବୁଛି।
ଆପଣ କେତେ ପରସେଣ୍ଟ ମାର୍କ ଆଣିଛନ୍ତି?
ମୋର ଆସିଛି 69%, କିନ୍ତୁ ଭାବିଥିଲି 80% ଏବଭ୍ ଆସିବ ବୋଲି।
ଆଜ୍ଞା, ନିଶ୍ଚିତ। ଆମ ସହିତ ଜଣେ ଛାତ୍ର ବି ଅଛନ୍ତି। ଆଜ୍ଞା, ଆପଣ ରେଜଲ୍ଟ ଦେଖି ସାରିଲେଣି, କେତେ ପରସେଣ୍ଟ ହେଇଛି ଆପଣଙ୍କର?
ମୋର ଅଛି 63.334%। ତ ମୋର ବାୟୋଲୋଜିରେ ଟିକେ ମାର୍କ କମିଛି, ଯଥାନୁରୂପ ସମସ୍ତଙ୍କର ବି କମିଛି। ଡ୍ୟୁରିଂ ଟାଇମ୍ ଡ୍ୟୁରେସନ୍ ଅଧିକ ଥିଲା ବାୟୋଲୋଜି ପରୀକ୍ଷା ପାଇଁ, କିନ୍ତୁ ଏଇ କରୋନା ଯୋଗୁଁ ଆମର ବାୟୋଲୋଜି ପରୀକ୍ଷା ସ୍ଥଗିତ ହୋଇଗଲା। ତ ସେଥିପାଇଁ ଆମକୁ ଯଥାନୁରୂପ ମାର୍କ ମିଳିପାରିନାହିଁ, ଯେଉଁଟାକି ଆମେ ଆଶା କରିଥିଲୁ। କିନ୍ତୁ ଅନ୍ୟ ସବୁ ବିଷୟରେ ଭଲ ମାର୍କ ମିଳିଛି, କିନ୍ତୁ ଏଇ ବାୟୋଲୋଜି ପରୀକ୍ଷାଟା ପାଇଁ ଟିକେ ଦୁଃଖ ଲାଗୁଛି, ବାୟୋଲୋଜି ମାର୍କ ପାଇଁ।
କରୋନା ମହାମାରୀ ପାଇଁ ବୋଧେ ଟିକେ ଅସୁବିଧା ରହିଗଲା କି ଭାବୁଛନ୍ତି?
ଆଜ୍ଞା, କରୋନା ପାଇଁ ଯଥାନୁରୂପ। ଦେଖନ୍ତୁ, ଆମ ଦିନକୁ ଦିନ ବଢ଼ିବାରେ ଲାଗିଛି, କେସ୍ କେତେ ବଢ଼ିଲାଣି। ତ କ'ଣ ବି ସରକାର ବି କ'ଣ ହିଁ କରିପାରିବେ, କାରଣ ସରକାରଙ୍କ ବି ତ ଅଛି ନା କିଛି।
ଠିକ୍ ଅଛି। ତେବେ ଆମ ସହିତ ଜଣେ ପ୍ରଫେସର ମଧ୍ୟ ଅଛନ୍ତି ଯେ ଆଜ୍ଞା, ଯଦି ଦେଖିବେ ସନାତନ ବାବୁ, ଯଦି ଦେଖିବେ ପିଲାମାନଙ୍କର ବାୟୋଲୋଜିରେ ବହୁତ ଅଭିଯୋଗ ରହୁଛି, ମାନେ କେବଳ ଯେ ରାଉରକେଲା ନୁହଁ, ସମଗ୍ର ରାଜ୍ୟର ପିଲାଙ୍କର ମଧ୍ୟ ଟିକେ ଅଭିଯୋଗ ରହୁଛି। କେଉଁ ଦିଗ ପ୍ରତି କ'ଣ ଭୁଲ ରହିଗଲା ବୋଲି ଆପଣ ଭାବୁଛନ୍ତି ଜଣେ ପ୍ରଫେସର ହିସାବରେ?
ଦେଖନ୍ତୁ, ଆମର CHSE ଓଡ଼ିଶାର କୋର୍ସେସ୍ ଅଫ୍ ଷ୍ଟଡ଼ି ବଢ଼ିଆ, ପାଠ ପଢ଼ିବା ସିଷ୍ଟମ୍ ବି ଭଲ, ପରୀକ୍ଷା ସିଷ୍ଟମ୍ ବି ଭଲ, ବହୁତ ଭଲ ପରୀକ୍ଷା ହେଉଛି, ଭ୍ୟାଲୁଏସନ୍ ବି ଠିକ୍ ହେଉଛି, ପିଲାମାନେ ବି ଭଲ କରୁଛନ୍ତି।
ଏଥର CBSE ଢାଞ୍ଚାରେ ହେଇଥିଲା ବୋଲି ଟିକେ ପ୍ରୋବ୍ଲେମ୍ ହେଲା କି?
ନା, କିଛି ନାହିଁ, CBSE କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା CBSE ସହିତ କୋର୍ସ ଆମର CHSEର ଆଗରୁ ସମାନ ହେଲାଣି, ହେବା ଦରକାର ବି ନ୍ୟାସନାଲ୍ ସ୍ତରରେ କମ୍ପିଟିସନ୍ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ମୁଁ ଦେଖୁଥିଲି, କିଛି ପିଲାଙ୍କର ଯେଉଁ ରେଜଲ୍ଟ ଦେଖୁଥିଲି, ସେମାନେ ଯେଉଁ ସବଜେକ୍ଟ ଗୁଡ଼ା ପରୀକ୍ଷା ଦେଇଛନ୍ତି ସେଥିରେ ସେମାନେ ଭଲ କରିଛନ୍ତି, କିନ୍ତୁ ବାୟୋଲୋଜିରେ ସେମାନେ କମ୍ପାରେଟିଭଲି କମ୍ ମାର୍କ ପାଇଛନ୍ତି। ତ ବାୟୋଲୋଜିରେ ଆକ୍ଚୁଆଲି କ'ଣ ହୁଏ, ବଟାନି ଜୁଲୋଜି ଦୁଇଟା ଅଲଗା ଅଲଗା ଥିଓରି ପେପର୍ ପରୀକ୍ଷା ହୁଏ ଆମର CHSEରେ, ଏବଂ ଥିଓରି ପେପରରେ 35 ମାର୍କ 35 ମାର୍କ ଥାଏ ବଟନୀ ଜୁଲୋଜି। 35ରୁ ଯଦି ସେମାନେ ପରୀକ୍ଷା ଦେଇଥାନ୍ତେ, ପରୀକ୍ଷା ଦେଇଥିଲେ, ଏଇ ଯେଉଁ ପିଲାମାନେ ଯେଉଁମାନେ ଅଛନ୍ତି ତାଙ୍କର ଯେମିତି ଭଲ ଷ୍ଟାଣ୍ଡାର୍ଡ଼, ସେମାନେ ମୋର୍ ଦେନ୍ 30 ନିଶ୍ଚିତ ଭାବରେ ଆଣିଥାନ୍ତେ ବା ଆରାଉଣ୍ଡ 30 ଯାହା ବି ଆଣିଥାନ୍ତେ। କିନ୍ତୁ ଏଭରେଜ୍ ଗୋଟେ କେମିତି କରିକିରି ଦୁଇଟା ମିଶେଇକରି ବାୟୋଲୋଜିରୁ ଏମାନେ ତାକୁ 70ରୁ 28, 26, 29 ଏମିତି ମାର୍କ ସବୁ ସେମାନେ ଆଣିଛନ୍ତି। ତ ଏଥିପାଇଁ ତାଙ୍କର ରେଜଲ୍ଟଟା ଟିକେ ଖରାପ ହେଇଯାଇଛି, ଏ ପିଲାମାନଙ୍କର ମନ ଦୁଃଖ ହେଉଛି। କିନ୍ତୁ ମୁଁ ଭାବୁଛି ବାୟୋଲୋଜି ପରୀକ୍ଷା ହେଇଥିଲେ ଏମାନେ ଆହୁରି ଭଲ ଦେଇ କରିପାରିଥାନ୍ତେ। କିନ୍ତୁ ଏଟାକୁ ଯେଉଁ ସିଷ୍ଟମ୍ ଯାହା ସରକାର କଲେ, CHSE କଲେ, ସେଥିରେ କିଛି ଖରାପ ନାହିଁ, ଠିକ୍ ଅଛି, କିନ୍ତୁ ତାକୁ ଟିକେ ଠିକ୍ ଭାବରେ ଅନୁଧ୍ୟାନ କରିକରି ବାକିମାନଙ୍କର ସେ ଅନୁସାରେ ମାର୍କିଂ ଟିକେ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। 70ରୁ ମୁଁ ଭାବୁଛି
ଏଭାରେଜ ମାର୍କିଂ ଦେଇ ଦିଆଗଲା କି, ଏମିତି ପିଲାମାନେ ଯେଉଁ କହୁଛନ୍ତି ବା ଆମେ କିଛି ଛାତ୍ର ମାନେ କଥା ହେଉଥିଲୁ।
ହଁ ସାର୍, କିନ୍ତୁ ଏଭରେଜ ହେଇଥିଲେ ତ ମାନେ ବେଶୀ ପାଇଥାନ୍ତେ। ମୁଁ ଭାବୁଛି କିଛି ଗୋଟେ ଟିକେ କମ୍ପ୍ୟୁଟିଂ ସିଷ୍ଟମରେ, କମ୍ପ୍ୟୁଟର ସିଷ୍ଟମରେ କିଛି ଗୋଟେ ଗଡ଼ବଡ଼ ହେଇଥିବ ମାର୍କିଂରେ, ମୁଁ ଭାବୁଛି। ନହେଲେ ଏମାନେ ଏଇ ଯେଉଁ ପିଲାମାନେ ଅଛନ୍ତି ସେମାନେ 70ରୁ 28 ପାଇବା ପିଲା ନୁହନ୍ତି, ସେମାନେ 35ରୁ 28, 30 ପାଇବା ପିଲା ସେମାନେ। ମୁଁ ଜାଣିଛି।
କ'ଣ ମାନେ ଯେଉଁମାନେ ଭ୍ୟାଲୁଏସନ୍ ହେଲା ସେଠି କିଛି ଭୁଲ ରହିଲା କି ଭାବୁଛନ୍ତି ଆପଣ? ବହୁତ ଜଲ୍ଦି ରେଜଲ୍ଟ ବାହାରିଲା, କରୋନା ସମୟ ମଧ୍ୟ ଖାତା ବି ଠିକ୍ ଭାବରେ ଚେକିଂ ହେଇପାରିଲାନି ଭାବୁଛନ୍ତି?
ନାଇଁ ଆଜ୍ଞା, ସିଏ ଯେ ବାୟୋଲୋଜି ତ ପରୀକ୍ଷା ହେଇନି, ତାର ଭ୍ୟାଲୁଏସନ୍ ହେଇନି, ତାର ଭ୍ୟାଲୁଏସନ୍ କେଉଁଠି ହେଲା, ତାର ତ ପରୀକ୍ଷା ହେଇନି।
କିନ୍ତୁ ତାକୁ ଯେଉଁ ଅନୁସାରେ ମାର୍କ ଦେବା କଥା, ଯେଉଁ ଫିଜିକ୍ସ କେମିଷ୍ଟ୍ରିରେ ଯେଉଁମାନେ ସେମାନେ ମାର୍କ ପାଇଛନ୍ତି, ତାକୁ ଏଭରେଜ୍ କରିକି ଯେଉଁ ଦେବାର ଥିଲା, ବୋଧହୁଏ କିଛି ସେଥିରେ କିଛି ଗୋଟେ ଗଡ଼ବଡ଼ି କିଛି ଗୋଟେ ହେଇଥାଇପାରେ, ମୁଁ ଭାବୁଛି ଏମିତି କମ୍ପ୍ୟୁଟର ସିଷ୍ଟମରେ।
ଛାତ୍ରଛାତ୍ରୀ ଥିଲେ ଏବଂ ଜଣେ ପ୍ରଫେସର ସନାତନ ବାବୁ ମଧ୍ୟ ଥିଲେ। ତାଙ୍କର କହିବାର କଥା ଥିଲା ଯେ ଯେହେତୁ ବାୟୋଲୋଜି ପେପରରେ ସମସ୍ତେ ପିଲା ମାର୍କ କମ୍ ପାଇଛନ୍ତି, ତେଣୁ କେଉଁଠି ନା କେଉଁଠି ୟାଙ୍କର ମନରେ ଦୁଃଖ ରହିଛି। ମୁଁ ଆଉ ଥରେ ମାନେ ରିଚେକିଂ ପାଇଁ ମଧ୍ୟ ରିଚେକିଂ ମଧ୍ୟ କରିବେ।